ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯେମିତି ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ, ଆଜିର ହେଉଛି ଗୋଟେ ମଜାଦାର ଟପିକ୍, ଯେଉଁଟାକି SSC CGL, Odisha Staff Selection Commissioner CGL graduate level ଏକ୍ଜାମ୍ର notification ବିଷୟରେ କହିବି ଏବଂ ଲାଷ୍ଟ ଡେଟ୍, କେଉଁ କେଉଁ ବୁକ୍ ଆପଣମାନେ ଫଲୋ କରିବେ ଏବଂ କେମିତି ଏକ୍ଜାମ୍ ଗାଇଡ଼ କରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଟୋଟାଲି ଉପରେ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିଜିଏଲ୍ରେ ଯେଉଁ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ବାହାରିଛି, ସେଠାରେ ତାରି ବିଷୟରେ କିଛି ଆମେ ଡିସ୍କସନ୍ କରିବା। ଆପଣମାନେ ବହୁତ ଏ ବିଷୟରେ ଜାଣିଥିବେ ମଧ୍ୟ ଆଗରୁ, ତଥାପି ମୁଁ ଆଉଥରେ, ମାନେ ଯେଉଁମାନେ ଜାଣିଛନ୍ତି ସେଇଟା ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ଫାଇଦାମନ୍ଦ ହେବ ଏବଂ ଯେଉଁମାନେ ଜାଣିଛନ୍ତି ମଧ୍ୟ ସିଏ ବି କିଛି କିଛି ଜିନିଷ ଏଥିରୁ ଆଉ କିଛି ଗେନ୍ କରିପାରିବେ। ଆମେ ଆଜି ଡିସ୍କସନ୍ କରିବା OSSC, Odisha Staff Selection Commission Combined Graduate Level Exam, ଯେଉଁଟାକି ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ସେ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଅଫ୍ ଅଲ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଗାଇଡ଼ ବାପୁନ ଏମ୍ଆର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ନିଶ୍ଚୟ ଭାବରେ 2022 ଏକ ଭଲ ମାନେ ଅବସର ଆଣିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଭଲ ଭଲ ଭ୍ୟାକେନ୍ସି ମଧ୍ୟ ଆସୁଛି। ସେଇ ତାଳରେ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କି ଟୋଟାଲ୍ ଭ୍ୟାକେନ୍ସି ଅଛି 943। ଫାଷ୍ଟ ବାହାରିଥିଲା 943, ତାପରେ ସେଇଟା ବଢ଼େଇ ଦେଲା, 324କୁ ବଢ଼େଇ ଦେଲା, ଯେଉଁଟାକି ବର୍ତ୍ତମାନ ଅଛି 1267 ପୋଷ୍ଟ ବାହାରିଛି। ତା'ର ମାନେ ଇମ୍ପୋର୍ଟାଣ୍ଟ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଏହାର ଆପ୍ଲାଏ ଡେଟ୍ କେବେଠୁ ହୋଇଥିଲା? ନଭେମ୍ବର 11, 2022 କତୁରୁ ହେଇଥିଲା। ଏବେ ବି ଆପ୍ଲାଏ ଚାଲିଛି। ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ ଅଛି ଡିସେମ୍ବର 12, 2022। 12 ଡିସେମ୍ବର 2022 ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଯଦି ଏହାକୁ ଆପ୍ଲାଏ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। ନିଶ୍ଚୟ ଭାବରେ ଗୋଟେ ଭଲ ଅପରଚ୍ୟୁନିଟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେବା ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଆମେ ଆଜି ଡିସ୍କସନ୍ କରିବା ଯେଉଁ OSSC CGL କେଉଁ କେଉଁ ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଇଛି। ଫାର୍ଷ୍ଟ ହେଉଛି ଆସିଷ୍ଟାଣ୍ଟ ସିଟି ଅର୍ GST। ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 107ଟି ପୋଷ୍ଟ ରଖାଯାଇଛି। ନିଶ୍ଚୟ ଭାବରେ OSSC ଯେଉଁ ଏଥର ଏକ୍ଜାମ୍ଟି କରିବ, ଏଇଟା ହେଉଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଟାଇପ୍ର ଏକ୍ଜାମ୍ କରିବ, ଯେଉଁଥିରେ କ୍ୱାଲିଫିକେସନ୍ ରଖିଛି ଅନଲି ଗ୍ରାଜୁଏସନ୍। ଆପଣ କ୍ୱାଲିଫିକେସନ୍ ହେଉଛି ଅନଲି ଗ୍ରାଜୁଏସନ୍, ଏନି ଷ୍ଟ୍ରିମ୍, ସେ ବିକମ୍ ହେଉ, ବିଏସ୍ସି ହେଉ କିମ୍ବା ବିଏ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ତ ଆପଣ ଇଲିଜିବୁଲ୍ ହେଇପାରିବେ। ହଁ, ଆଉ ଗୋଟେ କଣ୍ଡିସନ୍, ଆପଣ ଯେଉଁ 10th ପଢ଼ିଥିବେ ଯେଉଁଟା, ସେଟା ଯେମିତି ଓଡ଼ିଆ ଟପିକ୍ ଗୋଟେ ଆପଣଙ୍କର ମାନେ ଆପଣଙ୍କ ଯେଉଁ ସବଜେକ୍ଟ ଇଏରେ ଓଡ଼ିଆ ଟପିକ୍ ଗୋଟେ ଥିବ, ଯେଉଁଥିରେ କି ଆପଣ ଇଲିଜିବୁଲ୍ ହେଇପାରିବେ CGL apply କରିବା ପାଇଁ। CGL apply କରିସାରିଲା ପରେ ତାର ଯେଉଁ ପୋଷ୍ଟ ଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନେ ଏଇ ପୋଷ୍ଟ ଉପରେ ବେଶୀ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଏଇ ପୋଷ୍ଟକୁ ଆଗେ ଆପଣ ଆପଣଙ୍କ ଇଏରେ ରଖିବେ। ଆସିଷ୍ଟାଣ୍ଟ ସିଟି ଅର୍ GST 107ଟି ପୋଷ୍ଟ ରଖିଛି। ତାପରେ Auditor, Director of Local Fund Audit, ଯେଉଁଟାକି ଏଇ ଡିପାର୍ଟମେଣ୍ଟ ତରଫରୁ ଅଛି 197ଟି ପୋଷ୍ଟ, 197ଟି ପୋଷ୍ଟ ଅଛି। ତାପରେ ସେମିତି ଅଡ଼ିଟରରେ Director of Treasury and Inspection, ଯେଉଁଟାକି 14ଟା ପୋଷ୍ଟ ରଖିଛି। ତାପରେ ଆମେ ଜାଣିବା ଅଡ଼ିଟରରେ ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ତିନିଟି ପୋଷ୍ଟ ଅଛି। ଏସବୁ ଗ୍ରୁପ୍ ଲେବୁଲ୍ ମୁଁ ଆଉ କହୁଛି ଯେ ଗ୍ରୁପ୍ ବି ଲେବୁଲ୍ରେ ଜବ୍ ସବୁ। ତାପରେ ନେକ୍ସଟ ଅଛି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍, ଯେ ତିନିଟା ପୋଷ୍ଟ। ତାପରେ ସେମ୍ ଅଡ଼ିଟର ଅଛି, ଅଡ଼ିଟରରେ ଅଛି ଡାଇରେକ୍ଟର ଅଫ୍ ମାଇନ୍ସ, ଯେଉଁଟାକି ଆଠଟା ପୋଷ୍ଟ ଅଛି। ସେମ୍ ଅଛି ଅଡ଼ିଟରରେ ଇଲେକ୍ଟ୍ରିସିଟି ସମ୍ PCI, ଯେଉଁଟାକି ଦୁଇଟା ପୋଷ୍ଟ ଅଛି। ତାପରେ GPO, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଟାକି 87ଟି ପୋଷ୍ଟ ଅଛି। ଆପଣମାନଙ୍କ ବ୍ଲକରେ ଆପଣ ଚାକିରି କରିପାରିବେ ନିଜ ନିଜ ବ୍ଲକରେ, ଯେଉଁଟାକି 87ଟା ପୋଷ୍ଟ ଅଛି। ତାପରେ Handicraft Promotion Officer, ଯେଉଁଟାକି 48ଟା ପୋଷ୍ଟ ଅଛି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର। ତାପରେ ଆସିବା Inspector of Cooperative Society, Inspector of Cooperative Society, ଯେଉଁଟାକି 59ଟା ପୋଷ୍ଟ ଅଛି। ତାପରେ ଆମେ ଦେଖିବା Inspector of Supplies। Inspector of Supplies କେତେଟା ପୋଷ୍ଟ ଅଛି? 110ଟି ପୋଷ୍ଟ ଅଛି, 110ଟି ପୋଷ୍ଟ ଅଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅଛି, 71ଟି ପୋଷ୍ଟ ଅଛି। ତାପରେ ଅଛି Junior Assistant Educational Field Officer ତରଫରୁ ଅଛି, କ'ଣ ଅଛି? 72ଟି ପୋଷ୍ଟ ଗ୍ରୁପ୍ ବି ପର୍ଯ୍ୟନ୍ତ ଅଛି। ଗ୍ରୁପ୍ ସିରେ ଯଦି ଆମେ ଦେଖିବା, ତାହେଲେ ଆହୁରି ମଧ୍ୟ ଗ୍ରୁପ୍ ବିରେ ଅଛି, ଯେଉଁଟାକି କମ୍ କମ୍ ଦୁଇଟା ତିନିଟା ପୋଷ୍ଟ ଅଛି। ମୁଁ ଆପଣଙ୍କୁ ପିଡିଏଫ୍ଟା ଏଇଠି ଶୋ ସ୍କ୍ରିନ୍ରେ ଆପଣ ଶୋ କରୁଥିବ, ଦେଖିଦେବେ। ସେଥିରୁ ପଜ୍ ମାରିକି ସ୍କ୍ରିନସଟ୍ ମାରି ଦେଖିଦେବେ ଆଉ କେଉଁ କେଉଁ ଇଏରେ ଅଛି। କିନ୍ତୁ ମେନ୍ ମେନ୍ ଯେଉଁଥିରେ କି ଆପଣଙ୍କର ଭଲ ଅପରଚ୍ୟୁନିଟି ଅଛି, ମୁଁ ସେଇ ପୋଷ୍ଟ ଗୁଡ଼ା ବିଷୟରେ ମୁଁ ଡିସ୍କସନ୍ କଲି ଗ୍ରୁପ୍ ବିରେ। ଗ୍ରୁପ୍ ସିରେ ଦେଖିବା ଯଦି, ଜୁନିୟର କ୍ଲର୍କ, ଜୁନିୟର କ୍ଲର୍କରେ 44ଟି ପୋଷ୍ଟ ଭ୍ୟାକେନ୍ସି ଦେଇଛି ଗ୍ରୁପ୍ ସିରେ। ଗ୍ରୁପ୍ ସିରେ ଜୁନିୟର କ୍ଲର୍କରେ 44ଟି ପୋଷ୍ଟ ଅଛି। ଏମିତି କ୍ୟାଟାଗୋରୀ କରିକି ସେ 28ଟି କ୍ୟାଟାଗୋରୀ। ଟୋଟାଲ୍ କ୍ୟାଟାଗୋରୀ କେତେ? ଟୋଟାଲ୍ କ୍ୟାଟାଗୋରୀ ଯଦି ଆମେ ଡିସ୍କସନ୍ କରିବା, ଟୋଟାଲ୍ କ୍ୟାଟାଗୋରୀ ଅଛି 28ଟି। 28ଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। 28ଟି କ୍ୟାଟାଗୋରୀରେ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି 900। ଫାଷ୍ଟ ଥିଲା 943, ସେଟାକୁ ବଢ଼ାଇ ଦିଆଗଲା, 324 ବଢ଼ାଇ ଦେଲା, ସେଟା ବର୍ତ୍ତମାନ ଅଛି 1267। ଆଉ 324 ଯେଉଁ କେଉଁ କ୍ୟାଟାଗୋରୀରେ ବଢ଼େଇଛି, ସେଟା ଏପର୍ଯ୍ୟନ୍ତ ମେନସନ୍ ହେଇନାହିଁ, କିନ୍ତୁ 324 ବଢ଼ିକି ଅଛି, ଏଇଟା ଆପଣମାନେ ମନେ ରଖିଥିବେ। ୟା ପରେ ଆମେ ଡିସ୍କସନ୍ କରିବା କେଉଁ କେଉଁ କ୍ୟାଟାଗୋରୀ ଦେଇକି ଏକ୍ଜାମ୍ ହେବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, ଆମେ କମ୍ପ୍ଲିଟ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଆପଣ ଯଦି ଗ୍ରୁପ୍ ବି SSC CGL ପାଇଁ ପକାଉଛନ୍ତି, ତାର ଏଜ୍ ଲିମିଟ୍ କେତେ ରଖିଛି? ଏଜ୍ ଲିମିଟ୍ ଅଛି 21 ଟୁ 38। ଯେଉଁ ଏଜ୍ଟା କାଉଣ୍ଟ ହେବ, 1/1/2022 ସୁଦ୍ଧା କାଉଣ୍ଟ ହେବ, ଯେଉଁଟା ଏଜ୍ ଲିମିଟ୍ ଅଛି, ଏଜ୍ ଲିମିଟ୍ ଅଛି, ହେଲା। ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ହେବ? CBRT, ଯେଉଁଟା ଆମର computer based exam, computer based exam ହେବ। ତିନିଟା ଟାୟାର ଦେଇକି ହେବ। ଗୋଟେ ହେଲା ଷ୍ଟେଜ୍ ୱାନ୍, ତିନିଟା ଟାୟାର ଦେଇକି ଏକ୍ଜାମ୍ ହେବ। ଗୋଟେ ହେଲା ଷ୍ଟେଜ୍ ୱାନ୍, ଆଉ ଗୋଟେ ଷ୍ଟେଜ୍ ଟୁ, ଆଉ ଗୋଟେ ଷ୍ଟେଜ୍ ଥ୍ରୀ। ଯଦି ଆପଣ ଷ୍ଟେଜ୍ ୱାନ୍ଟିକୁ କ୍ଲିୟର କରୁଛନ୍ତି, ତାହେଲେ ଆପଣ ଷ୍ଟେଜ୍ ଟୁ ପାଇଁ ଇଲିଜିବୁଲ୍ ହେଇପାରିବେ। ସେମିତି ଯଦି ଷ୍ଟେଜ୍ ଟୁ କ୍ଲିୟର କରୁଛନ୍ତି, ଷ୍ଟେଜ୍ ଥ୍ରୀ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଷ୍ଟେଜ୍ ୱାନ୍ରେ କ'ଣ ଅଛି? ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟାକି ଦେଢ଼ ଅଢ଼େଇ ଘଣ୍ଟାର ଟାଇମ୍। ଏଇଟା ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ। ସବୁ ମଲ୍ଟିପୁଲ୍ ଚଏସ୍, ସବୁ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ହେବ, ହେଲା। ଆଉ ପ୍ରତି ରଙ୍ଗ କ୍ୱେଶ୍ଚନ୍ରେ, every wrong question 0.25 mark deduct ହେବ, ହେଲା। ଏଭ୍ରି ରଙ୍ଗ କ୍ୱେଶ୍ଚନ୍ରେ 0.25 mark deduction ହେବ। ଆଉ ଇଏରୁ ଯଦି ଆପଣ ଷ୍ଟେଜ୍ ୱାନ୍ଟାକୁ କ୍ଲିୟର କରୁଛନ୍ତି, ତାହେଲେ ଆପଣ ଯିବେ ଷ୍ଟେଜ୍ ଟୁକୁ। ଷ୍ଟେଜ୍ ଟୁରେ କେମିତି ଏକ୍ଜାମ୍ ହେବ? ରିଟିନ୍ ଏକ୍ଜାମ୍ ହେବ। ଷ୍ଟେଜ୍ ଟୁରେ କେମିତି ଏକ୍ଜାମ୍ ହେବ? ରିଟିନ୍, ଯେଉଁଟାକି ପେନ୍ ଆଣ୍ଡ ପେପର୍, ଯେଉଁଟାକି କ'ଣ କୁହାଯାଏ? Pen and paper. Pen and paper କେମିତି ହେବ? Short type question, short type question, ଗୋଟେ ଧାଡ଼ିରେ ସର୍ଟ ପେନ୍ ଆଣ୍ଡ ପେପର୍। ତା ମାନେ ନୁହେଁ ଯେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ସର୍ଟ ଟାଇପ୍ କ୍ୱେଶ୍ଚନ୍ ବା objective type or objective type. Objective type, short type or objective type question ପଡ଼ିବ, ହେଲା। ବୁଝିପାରିଲେ ନା? ୟାର ଦୁଇଟା ପାର୍ଟରେ ହେବ। ଗୋଟେ ହେଲା ପେପର ୱାନ୍, ଗୋଟେ ହେଲା ପେପର ୱାନ୍, ଆଉ ଗୋଟେ ହେଲା ପେପର ଟୁ। ପେପର ୱାନ୍ରେ ଓନ୍ଲି ଲାଙ୍ଗୁଏଜ ଟେଷ୍ଟ ହେବ, language test, Odia and English, Odia and English. ଏଟା କେତେ ମାର୍କରେ ହେବ? ଏଟା ମାର୍କ ହେବ 100 ମାର୍କ, ମାର୍କ 100, ଟାଇମ୍ ହେଉଛି 2.5 ଆୱାର। ଯେହେତୁ ଏଟା ପେନ୍ ଆଣ୍ଡ ପେପର୍ ହେବ, ସେଥିପାଇଁ ସେ ଏକ୍ସଟ୍ରା ଟାଇମ୍ ଦେଇଛି, 100 ମାର୍କକୁ ଅଢ଼େଇ ଘଣ୍ଟା। ପେପର ଟୁ କ'ଣ ହେବ? ପେପର ଟୁ ହେବ ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ ସେମିତି ୟାର ମାର୍କ କେତେ ରହିବ? ୟାର ବି ମାର୍କ ରହିବ 100 ମାର୍କ, ଟାଇମ୍ ରହିବ ସେମିତି ଅଢ଼େଇ ଘଣ୍ଟା। ତାହେଲେ ଆମେ କ'ଣ ଜାଣିଲେ? ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଥିରେ କି 150 ମାର୍କର ଏକ୍ଜାମ୍ ହେବ, 150 ମିନିଟ୍ ମାନେ ଅଢ଼େଇ ଘଣ୍ଟା। ମଲ୍ଟିପୁଲ୍ ଚଏସ୍ରେ ଏକ୍ଜାମ୍ ହେବ। Every wrong question 0.25 mark deduct ହେବ। ଷ୍ଟେଜ୍ ଟୁରେ କ'ଣ ହେବ? Written exam, pen and paper, short type, objective type question. Paper ୱାନ୍ରେ language Odia and English, ଯେଉଁଟାକି 100 ମାର୍କର ହେବ, ଟାଇମ୍ ରହିବ ଅଢ଼େଇ ଘଣ୍ଟା। ସେମିତି ପେପର ଟୁରେ ଜେନେରାଲ ଷ୍ଟଡ଼ିଜ୍, ମାର୍କ ହେଉଛି 100, ଟାଇମ୍ ହେଉଛି ଅଢ଼େଇ ଘଣ୍ଟା। ଆପଣ ଷ୍ଟେଜ୍ ଥ୍ରୀକି ଯେତେବେଳେ ଯିବେ, ଷ୍ଟେଜ୍ ଥ୍ରୀ ଯେତେବେଳେ ଏଇ ଦୁଇଟା ଡକୁମେଣ୍ଟ କ୍ଲିୟର, ଏଇ ଦୁଇଟା ଷ୍ଟେଜ୍ କ୍ଲିୟର କରିବେ, ଷ୍ଟେଜ୍ ଥ୍ରୀରେ ହେଉଛି document verification. Document verification stage ଥ୍ରୀକୁ ସେ କେତେ ପୋଷ୍ଟ ନେବ? ମାନେ ଷ୍ଟେଜ୍ ଥ୍ରୀକି ଯେଉଁ ନେବ, two time multiple of vacancy, 1267 ଅଛି, ଇଣ୍ଟୁ ଦୁଇ କରିଦେବ, ଯେତିକି ହେବ ସେତିକି ପିଲାଙ୍କୁ ସେ ଡକୁମେଣ୍ଟ ଭେରିଫିକେସନ୍ ନେବ। ବୁଝିପାରୁଛ? ଷ୍ଟେଜ୍ ଥ୍ରୀରେ ସେ ଟୁ ଟାଇମ୍ ଫିଲ୍ଅପ୍ କରିବ, ହେଲା। ତାପରେ ଷ୍ଟେଜ୍ ଥ୍ରୀରେ କାଟିବ। ଆଉ ଯେଉଁ ଗୋଟେ ଏକ୍ଜାମ୍ ମଝିରେ ଅଛି, କେବଳ ଅଡ଼ିଟର ଆଉ ହେଉଛି କେବଳ ଅଡ଼ିଟର ପାଇଁ କମ୍ପ୍ୟୁଟର ଟେଷ୍ଟ ହେବ ସେଇଟା, ହେଲା। ସେଇଟା ଆଉ ଥରେ ଗୋଟେ ମାନେ ଏକ୍ସଟ୍ରା ଏକ୍ଜାମ୍ ହେବ କେବଳ ଅଡ଼ିଟର ଆଉ ହେଉଛି କ୍ଲର୍କ ପାଇଁ, ହେଲା। ଏଇଟା ଆମେ ବର୍ତ୍ତମାନ ଜାଣିଦେଲେ ଯେ ଷ୍ଟେଜ୍ ତିନିଟାରେ ଏଇଟା ହେଉଛି ସିଜିଏଲ୍ଟା ଏକ୍ଜାମ୍ ହେବ, ଷ୍ଟେଜ୍ ତିନିଟାରେ ଏକ୍ଜାମ୍ ହେବ। ଆମେ ୟା ପରେ ଡିସ୍କସନ୍ କ'ଣ କରିବା ଯେ ସିଲାବସ୍ କ'ଣ କ'ଣ ପଡ଼ିବ। ଷ୍ଟେଜ୍ ୱାନ୍ରେ ଯେଉଁ 150 ମାର୍କରେ ଏକ୍ଜାମ୍ ହେବ, କେଉଁ କେଉଁ ଟପିକ୍ ଉପରେ ଆମେ ଫୋକସ୍ କରିବା। Stage one complete syllabus. Stage one complete syllabus. ଆମେ ଷ୍ଟେଜ୍ ୱାନ୍କୁ ଯଦି କ୍ରାକ୍ କରିବାକୁ ହେଲେ ଆମର କେଉଁ କେଉଁ ସିଲାବସ୍ ଉପରେ ଆମେ ଫୋକସ୍ କରିବାକୁ ପଡ଼ିବ, ହେଲା। ଦେଖ, ଲେଖ ହେଉଛି ୟାର ମାର୍କ କେତେ? ମାର୍କ ହେଲା 150 ମାର୍କ, ଟାଇମ୍ କେତେ? ଅଢ଼େଇ ଘଣ୍ଟା। ବୁଝିପାରିଲ? 150 ମାର୍କ, ଅଢ଼େଇ ଘଣ୍ଟା। ତାହେଲେ କ'ଣ କ'ଣ ଉପରେ ପଡ଼ିବ? ଏକରେ ହେଉଛି ଆରିଥମେଟିକ୍, ଯେଉଁଟାକି ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, ଆରିଥମେଟିକ୍ ଟେନ୍ଥ ଷ୍ଟାଣ୍ଡାର୍ଡ଼। ଦୁଇରେ ହେଲା data interpretation, data interpretation କ'ଣ ପଡ଼ିବ? ଚାର୍ଟ ପଡ଼ିବ, ଗ୍ରାଫ ପଡ଼ିବ, ଟେବୁଲ ପଡ଼ିବ। ଚାର୍ଟ, ଗ୍ରାଫ ଆଉ table, data sufficiency etcetera. ଏଇଟା ବି ସେଇ ଟେନ୍ଥ ଷ୍ଟାଣ୍ଡାର୍ଡ଼ ପଡ଼ିବ, ଟେନ୍ଥ ଷ୍ଟାଣ୍ଡାର୍ଡ଼। ଏଟା ବି ଟେନ୍ଥ ଷ୍ଟାଣ୍ଡାର୍ଡ଼ ପଡ଼ିବ, ହେଲା। ଦୁଇଟା ଗଲା। ଥାର୍ଡ଼ ପାର୍ଟରେ କ'ଣ ପଡ଼ିବ? Logical reasoning and analytical ability and general mental ability. ଚାରିରେ, ଫୋର୍ଥ ଚାପ୍ଟରରେ କ'ଣ ପଡ଼ିବ? Current events of national, international importance. ପାଞ୍ଚରେ କ'ଣ ପଡ଼ିବ? Computer, internet awareness. ଦେଖ, ଯେଉଁଟାକି ଷ୍ଟେଜ୍ ୱାନ୍ରେ କ'ଣ ଆରିଥମେଟିକ୍ ପଡ଼ିବ ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ, data interpretation, chart, graph, table, data sufficiency etcetera, ଯେଉଁଟାକି ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ। ଥାର୍ଡ଼ରେ ପକେଇବ logical reasoning and analytical ability or general mental ability, ଫୋର୍ଥ ଚାପ୍ଟର ପଡ଼ିବ current event of national and international importance। ଫିଫ୍ଥରେ ପଡ଼ିବ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ସେଇ ଯେଉଁ ପାଞ୍ଚଟା, ଏଇଟା କ୍ଲିଅର ସିଲାବସ୍ରେ ଏଇ ଯେଉଁ ପାଞ୍ଚଟା ଟପିକ୍କୁ କ୍ଲିଅର ଲେଖିଦେଇଛି ଯେ ଷ୍ଟେଜ୍ ୱାନ୍ରେ ପଡ଼ିବ, କିନ୍ତୁ ମେନସନ୍ କରିନାହିଁ ଯେ କେଉଁ ଟପିକ୍ରୁ କେତେ ମାର୍କ ପଡ଼ିବ। କିନ୍ତୁ ଆମେ ଯଦି ପୂର୍ବ ଇୟରକୁ ଟାଲି କରିବା, ତାହେଲେ ଏଥିରୁ ଆମେ ଜାଣିବା ଯେ ପ୍ରତି ଚାପ୍ଟରରୁ 30 ମାର୍କ, ଆପ୍ରୋକ୍ସିମେଟଲି ପ୍ରତି ଚାପ୍ଟରରୁ 30 ମାର୍କ ଲେଖା ପକାଇବ, ମାନେ ପାଞ୍ଚଟା ଚାପ୍ଟର 150 ମାର୍କ। ଆଇଦର ଯଦି ଏମିତି ବି ହେଇପାରେ, ଅର୍ ଆରିଥମେଟିକ୍ ଆଉ ଯେଉଁ ରିଜନିଂ ଏଇ ତିନିଟା ଚାପ୍ଟରରୁ 100 ମାର୍କ ପକାଇବ, ଅର୍ ଏଇ ଦୁଇଟା ଚାପ୍ଟରରୁ 50 ମାର୍କ ପକାଇବ। ବୁଝିପାରିଲ? ଟୋଟାଲ୍ 150 ମାର୍କ। ଏମିତି ଟୋଟାଲ୍ ନହେଲେ 30 30 ମାର୍କ କରି ପାଞ୍ଚଟା ସବଜେକ୍ଟରୁ 150 ମାର୍କ ପକାଇପାରେ, କିମ୍ବା ମ୍ୟାଥ୍ ରିଜନିଂରୁ 100 ମାର୍କ ପକାଇବ ଏବଂ ଆମର ହେଉଛି ଜିକେ ଆଉ କମ୍ପ୍ୟୁଟରରୁ 50 ମାର୍କ ପକାଇପାରେ। ଯାହା ହଉ, 150 ମାର୍କ ପକାଇବ ଏକ୍ଜାମ୍ରେ। ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଆମେ ଆରି ପ୍ରତି ଚାପ୍ଟର ଉପରେ କ'ଣ କ'ଣ ସିଲାବସ୍ ରହିବ, ଆମେ ସେଇଟା ଏବେ ଦେଖିବା। ହେଲା, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ମ୍ୟାଥ୍ ବା ଆରିଥମେଟିକ୍। ଆରିଥମେଟିକ୍ ଚାପ୍ଟର ଉପରେ ଆମେ ଫାର୍ଷ୍ଟ କ'ଣ ଡିସ୍କସନ୍ କରିବା, କେଉଁ କେଉଁ ସବଜେକ୍ଟ ଉପରେ ଆମେ ଫୋକସ୍ କରିବା। ଫାର୍ଷ୍ଟ କ'ଣ ସବୁ କେଉଁ ସବଜେକ୍ଟ ଉପରେ ଫୋକସ୍ କରିବା ଯେ ପରସେଣ୍ଟେଜ୍, ଦୁଇରେ ହେଉଛି HCF and LCM, ତିନି ହେଉଛି ରେସିଓ ପ୍ରପୋର୍ସନ୍, ଚାରି ହେଉଛି ଫ୍ରାକ୍ସନ୍, ପାଞ୍ଚରେ ହେଉଛି ଏଭରେଜ୍, ଛଅରେ ହେଉଛି profit and loss, profit and loss, ସାତରେ ହେଉଛି simple interest and compound interest, CI and SI, ଆଠରେ ହେଉଛି time and distance, time and distance, ନଅରେ ହେଉଛି ଟାଇମ୍ ଆଣ୍ଡ ୱାର୍କ, ନଅରେ ହେଉଛି ଟାଇମ୍ ଆଣ୍ଡ ୱାର୍କ, 10ରେ ହେଉଛି ଟ୍ରେନ୍ ଆଣ୍ଡ ଟାଇମ୍, 11 ହେଉଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍, 12 ହେଉଛି problem on distance and time, time and distance, time and distance ଆମେ ଲେଖିଛନ୍ତି ବର୍ତ୍ତମାନ। ତାପରେ ହେଉଛି ଡିସକାଉଣ୍ଟ, 13 ହେଉଛି mixture, alligation and mixture, alligation and mixture, 14ରେ ହେଉଛି ଟ୍ୟାକ୍ସ ଆଣ୍ଡ ଇନ୍ସୁରାନ୍ସ, 15 ହେଉଛି pipe and cistern, pipe and cistern, 16ରେ ହେଉଛି ଷ୍ଟାଟିଷ୍ଟିକ୍, 17ରେ ହେଉଛି ପ୍ରୋବାବିଲିଟି, 18ରେ ହେଉଛି ଡାଟା ଇଣ୍ଟରଫେସ୍, ଡାଟା ଇଣ୍ଟରପ୍ରିଟେସନ୍, 19ରେ ହେଉଛି କେଉଁଟା ଛାଡ଼ିଗଲେ ଆଉ ସିମ୍ପ୍ଲିଫିକେସନ୍। ମ୍ୟାଥରେ ଏଇ 19ଟା ଚାପ୍ଟର ବେସିକ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି percentage, HCF and LCM, ratio and proportion, fraction, average, profit and loss, SI, simple interest and compound interest, time and distance, time and work, train and time, boat and stream, discount, mixture and alligation, tax and insurance, pipe and cistern, ଆଉ ଗୋଟେ ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି, ଡାଟା ଇଣ୍ଟରପ୍ରିଟେସନ୍ ଆଉ ସିମ୍ପ୍ଲିଫିକେସନ୍। ଏଇ 19ଟି ଚାପ୍ଟରରୁ ବେସିକଲି କ୍ୱେଶ୍ଚନ୍ ଆସିବ। ତେଣୁ ମ୍ୟାଥରେ ଆପଣମାନେ ଏଇ ଚାପ୍ଟର ଉପରେ ଟିକେ ଫୋକସ୍ କରିବେ। ଏଇ ଚାପ୍ଟର ଭିତରେ ଗୋଟେ ହେଲା, ଆପଣମାନେ ସବୁଗୁଡ଼ା ପ୍ରାୟତଃ ଆପଣଙ୍କର ନଲେଜ ଥିବ, ତଥାପି ଆମେ ସବୁ ଚାପ୍ଟର ବିଷୟରେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଡିସ୍କସନ୍ କରିବା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡିସ୍କସନ୍ କରିବା। ଆଉ ହେଉଛି ନିଶ୍ଚୟ ଭାବରେ ଆପଣଙ୍କୁ ଏକ୍ଜାମ୍ ପାଇଁ ହେଲ୍ପ ମିଳିବ। ଟ୍ୟାକ୍ସ ଇନ୍ସୁରାନ୍ସ, ଏଇ ଚାପ୍ଟରଟା ଆପଣମାନଙ୍କ ଭିତରେ ବହୁତ ମଧ୍ୟ ଏଇ ଚାପ୍ଟର ଉପରେ ଡାଉଟ୍ ଥିବ। ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ଏଇ ଚାପ୍ଟର ଭିଡ଼ିଓ ଆମେ ବହୁତ ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ ଆସିବା। ଯଦି ମ୍ୟାଥ୍ ପରେ ଆମେ ଏବେ ଡିସ୍କସନ୍ କରିବା ରିଜନିଂ ବିଷୟରେ। ରିଜନିଂର କେଉଁ କେଉଁ ଚାପ୍ଟର ଉପରେ ଆମେ ଫୋକସ୍ କରିବା। ରିଜନିଂ ଦେଖ, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍। ଦୁଇରେ ହେଉଛି ଷ୍ଟେଟମେଣ୍ଟ ଏଜମ୍ପସନ୍। ତିନି ହେଉଛି ଡାଟା ସଫିସିଏନ୍ସି। ଚାରି ହେଉଛି ବ୍ଲଡ଼ ରିଲେସନ୍। ପାଞ୍ଚରେ ହେଉଛି ଇନ୍ଇକ୍ୱାଲିଟି। ଛଅରେ ହେଉଛି ସିଟିଂ ଆରେଞ୍ଜମେଣ୍ଟ। ସାତ ହେଉଛି distance and direction. Distance and direction. ଆଠ ହେଉଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ନଅରେ ହେଉଛି ନମ୍ବର ସିରିଜ୍। 10ରେ ହେଉଛି ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ। 11 ହେଉଛି word series. Statement and conclusion. ରିଜନିଂରେ ଏଇ ଯେଉଁ 11ଟି ଟପିକ୍ ଉପରେ ବେସିକାଲି ଆପଣମାନେ ଫୋକସ୍ କରିବେ। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ କ'ଣ ଯେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ ଯେ ହେଉଛି "The sun rise in east, the sun rise in east and sunset in west." ଏଇଟା ହେଉଛି ମାନେ କ'ଣ? ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ସେଇଟା conclusion only one follows, only two I follows, only three follows, only four follows ବା only I two I follows ବା neither nor follows or either or follows. ସେମିତି statement conclusion, statement and assumption, data sufficiency, blood relation. Blood relation ଆମେ ଆମ ଚ୍ୟାନେଲ୍ ଫାଷ୍ଟ ଡିସ୍କସନ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠି ଭିଡ଼ିଓଟିକୁ ଦେଖିପାରିବେ। ତାର inequality, sitting arrangement, distance and direction, coding and decoding, number series, order and ranking ଆଉ ୱାର୍ଡ଼ ସିରିଜ୍। ରିଜନିଂର ଏଇ ଯେଉଁ 11ଟି ଟପିକ୍ ଉପରେ ଆପଣମାନଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ରିଜନିଂ ପରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ଦେଖ, କମ୍ପ୍ୟୁଟର ହେଉଛି basic computer. Basic computer, computer basic ଜିନିଷ ଉପରେ କ୍ୱେଶ୍ଚନ୍ ପକାଇବ। ଦୁଇରେ ହେଉଛି MS Office. MS Office, MS ଅଫିସରେ କ'ଣ ରହିଲା? ୱାର୍ଡ଼ ରହିଲା, ଏକ୍ସେଲ୍ ରହିଲା, ପାୱାର ପଏଣ୍ଟ ରହିଲା। ଏଇ ଟପିକ୍ ଉପରେ କ୍ୱେଶ୍ଚନ୍ ପଡ଼ିବ। ତିନି ହେଲା ହେଉଛି ଇଣ୍ଟରନେଟ୍। ଚାରି ହେଲା ସୋସିଆଲ ମିଡ଼ିଆ। ପାଞ୍ଚରେ ହେଲା ସର୍ଟକଟ୍ କି।
Control plus S for save, Control plus C for cut, Control plus C for copy, Control plus X for cut, ଏମିତି Control plus S for save, ଏମିତି ସବୁ କ୍ୱେଶ୍ଚନ୍ ଆସିବ। ତାପରେ ଛଅରେ କ'ଣ? Full form. Full form RAM, ରାମ୍ର full form random access memory, ROM read only memory। ଏମିତି କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟରରେ, ହେଲା। ଦେଖିବ ବେସିକ୍ କ୍ୱେଶ୍ଚନ୍, ଯେହେତୁ ସେ କହିଛି 10th ଲେବୁଲରେ ବେସିକ୍ କ୍ୱେଶ୍ଚନ୍ ହିଁ ପକାଇବ, ବେଶୀ ଆଡ଼ଭାନ୍ସ ଲେବୁଲ୍ କ୍ୱେଶ୍ଚନ୍ ପକାଇବ ନାହିଁ, ହେଲା। କମ୍ପ୍ୟୁଟର ପରେ ଆମେ ଦେଖିବା ଯେ ଡାଟା ଇଣ୍ଟରପ୍ରିଟେସନ୍। ଆମେ କ'ଣ ଦେଖିବା? Data interpretation. Data ଇଣ୍ଟରପ୍ରିଟେସନଟା ଦେଖିବା। ଡାଟା ଇଣ୍ଟରପ୍ରିଟେସନରେ କ'ଣ କ'ଣ ପକାଇବ? ଗୋଟେ ହେଲା ବେସିକ୍ରୁ କ୍ୱେଶ୍ଚନ୍ ପକାଇବ କିଛି। ତା ଡାଟା ଟେବୁଲ୍, ତିନି ହେଉଛି ବାର ଗ୍ରାଫ, ଚାରି ହେଉଛି ଲାଇନ୍ ଗ୍ରାଫ, ପାଞ୍ଚରେ ହେଉଛି ପାଇ ଚାର୍ଟ, ଛଅରେ ହେଉଛି ରାଡାର ଗ୍ରାଫ, ସାତରେ ହେଉଛି ସ୍ପେଶିଆଲ DI, ଆଠରେ ହେଉଛି ଲାଇନ୍ ଆଣ୍ଡ ଟେବୁଲ୍, ନଅରେ ହେଉଛି ମିସିଂ ଟେବୁଲ୍, 10ରେ ହେଉଛି ଲଜିକାଲ ଟେବୁଲ୍, 11 ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ DI, 12 ହେଉଛି ନ୍ୟୁ ପ୍ୟାଟର୍ନ ବାର ଗ୍ରାଫ, 13 ହେଉଛି ଇନକମ୍ or expenditure DI। Data ଇଣ୍ଟରପ୍ରିଟେସନରେ ଏଇସବୁ ଟପିକ୍ ଉପରେ କ୍ୱେଶ୍ଚନ୍ ଆସିବ। ମୁଁ ବାର ଗ୍ରାଫ ଆଉ ଲାଇନ୍ ଗ୍ରାଫ କ'ଣ ଦେଖ, ତୁମେ କ୍ୱେଶ୍ଚନ୍ରେ ଦେଖିଥିବ, ଏମିତି ଏକ୍ଜାମ୍ରେ ଏମିତି ଥିବ, ଦୁଇଟା କମ୍ପାନୀ ବିଷୟରେ ଡିସ୍କସନ୍ କରିବ, ଇଏ ହେଉଛି ଏ, ଇଏ ହେଉଛି ବି, ପ୍ରଡକ୍ସନ୍ କ'ଣ କରୁଛନ୍ତି? ବୁକ୍ ପ୍ରଡକ୍ସନ୍ କରୁଛନ୍ତି। ସେମିତି ଆଉ ଗୋଟେ ଏମିତି ଥିବ, ଏମିତି ଥିବ, ପୁଣି ଏ ଆଉ ବି, ଇଏ କ'ଣ କରୁଛନ୍ତି? ପେନ୍ ପ୍ରଡକ୍ସନ୍ କରୁଛନ୍ତି। ସେମିତି ଆଉ ଗୋଟେ ଥିବ, ଏମିତି ଥିବ, ଦେଖିଥିବ କ୍ୱେଶ୍ଚନ୍ରେ, ଏମିତି ଥିବ, ଏ ଆଉ ବି, ଇଏ ପେନସିଲ୍ ପ୍ରଡକ୍ସନ୍ କରୁଛନ୍ତି। ଏଠି ପଚାରି ଦେଇଥିବ, ଏମିତି କ୍ୱେଶ୍ଚନ୍ ଥିବ, 2013 ମସିହାରେ, 2013 ମସିହାରେ, 2013 ମସିହାରେ ଇଏ ହେଉଛି 500, ଇଏ 1000, ଇଏ 1500, ଇଏ 2000, ଏଇ ନଥିବ ଦେଇ ଏ ଆଉ ବି ଭିତରେ କମ୍ପାରିଜନ୍ କ୍ୱେଶ୍ଚନ୍ ପକାଇ ଦେଇଥିବ। ପାଇଚାର୍ଟ ଯଦି ଦେଖିବା, ଏମିତି କ୍ୱେଶ୍ଚନ୍ ଥିବ, ଏଇଟା ଏ ବି ଆଉ ସି, ଏମିତି କ୍ୱେଶ୍ଚନ୍ ଥିବ। ଏମିତି ଇଜି ଇଜି କ୍ୱେଶ୍ଚନ୍ ରହିବ। ନିଶ୍ଚୟ ଭାବରେ ଦେଖିବେ, ଗୋଟେ ଦୁଇଟା ଚାପ୍ଟର ଯେଉଁଟା ଅଛି, ଆମେ ସେଇଟା ଟିକେ ଆଡ଼ଭାନ୍ସ ଲେବୁଲ୍ ଅଛି, ଆମେ ସେଇଟା ନିଶ୍ଚୟ ଭାବରେ ସେଟାକୁ କଭର୍ କରିବା। ଗୋଟେ ହେଲା ମ୍ୟାଥ୍। ମ୍ୟାଥ୍ରେ ମୁଁ କହିବି quantitative aptitude. Author କିଏ? R S Agarwal. R S Agarwal. ମ୍ୟାଥ୍ରେ quantitative aptitude R S Agarwal book follow କରିପାରିବେ। ଏ ଦେଖ, ଏଇ ବୁକ୍ ନିଶ୍ଚୟ ଭାବରେ ଆପଣମାନଙ୍କ ପାଖରେ, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଇ ବୁକ୍ ଆପଣଙ୍କ ପାଖରେ ନିହାତି ରହିବା ଦରକାର, ହେଲା। ଆଉ ଗୋଟେ କ୍ୱିକର୍ ମ୍ୟାଥ୍ ବି ଆସୁଛି, ତାକୁ ବି ଆପଣମାନେ ଫଲୋ କରିପାରିବେ। ତାପରେ ହେଉଛି ରିଜନିଂ। ରିଜନିଂରେ verbal and non verbal, verbal and non verbal book follow କରିପାରିବେ। ସିଏ ବି ଅଥର କିଏ? R S Agarwal. ଇଏ ବି R S Agarwal, R S Agarwal. ଏ ଦେଖନ୍ତୁ, ମୁଁ ଦେଖିଦେଉଛି ବୁକ୍ଟି, Verbal and Non Verbal Reasoning, author ହେଉଛନ୍ତି ଆର୍ ଏସ୍ ଅଗ୍ରୱାଲ।
ଏ ବୁକ୍ ବି ରିଜନିଂ ପାଇଁ ଫଲୋ କରିପାରିବେ। ଏଥିରେ ସବୁ ଚାପ୍ଟର ଉପରେ ପୁରା କ୍ଲିଅରଲି ମେନସନ୍ କରାଯାଇଛି, ହେଲା। ତାପରେ ମୁଁ କହିବି ଯଦି କମ୍ପ୍ୟୁଟରରେ ଆପଣମାନେ ଲୁଇସେଣ୍ଟ ଅଥର ବା ଆରିୟନ୍ତ, ଲୁଇସେଣ୍ଟ ବା ଆରିୟନ୍ତର ବୁକ୍ ଫଲୋ କରିପାରିବେ। ଜିକେରେ ଯେହେତୁ କରେଣ୍ଟ ଜିକେ ପଚାରିଛି, ତାହେଲେ ଆପଣମାନେ ହେଉଛି ମ୍ୟାଗାଜିନ୍ ଫଲୋ କରନ୍ତୁ କରେଣ୍ଟରେ, ଯେମିତି ବିଏସ୍ସିର ଏକ୍ଜାମ୍ ମ୍ୟାଗାଜିନ୍ ହେଉ ବା ମହିନ୍ଦ୍ରାର ହେଉ ବା ବହୁତ ସାରା ମ୍ୟାଗାଜିନ୍ ଆସୁଛି, ତାକୁ ଫଲୋ କରିପାରିବେ। କିମ୍ବା ଆପଣମାନେ ଡେଲିକା news paper, English news paper ବା ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆପଣ ନ୍ୟୁଜ୍ କଲେକ୍ଟ କରିପାରିବେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ଆପଣଙ୍କ ପାଇଁ ଭଲ ହେଇଥିବ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ଭଲ ପାଇବା ସବସ୍କ୍ରାଇବ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।